ଭଗବାନଙ୍କୁ ଧନ୍ୟବାଦ, ତମକୁ ଥାନାରୁ ମୁକୁଳେଇବା ପାଇଁ ବାପା ଆଉ ଅମର ଟଙ୍କା ଯୋଗାଡ଼ କରିଦେଇଛନ୍ତି। ନହେଲେ କ'ଣ ଯେ ହେଇଥାନ୍ତା ମୁଁ ଭାବି ବି ପାରୁନି।
ମୋର କାହିଁ ବିଶ୍ୱାସ ହଉନି ଯେ ମୋ ପାଇଁ ବାପା ଏସବୁ କରିଛନ୍ତି।
ଆରେ ଆରେ, ନାଇଁ ବାପା, ଉଠ ନା, ଶୋଇଥା ବାସ୍। ଆଚ୍ଛା କହିଲୁ, ତୋ ଦେହ ଏବେ କେମିତି ଅଛି?
ମୁଁ ଠିକ୍ ଅଛି ବୋଉ।
ଦେଖ ବାପା, ତତେ ମୋ ରାଣ, ଏମିତି କାମ ଆଉ କେବେ ବି କରିବୁନି। ଟଙ୍କା ପଇସା କଥା ତ ଆମେ ବୁଝିବାନି, ହେଲେ ଏମିତି ହରକତ ଆଉ କେବେ ବି କରିବୁନି, ବୁଝିଲୁ?
ସେସବୁ କଥା ଛାଡ଼ ବୋଉ, ତୁ ମୋତେ ଆଗ କହ, ମୁଁ ଯାହା ଶୁଣିଲି କ'ଣ ସତ?
କୋଉ କଥା?
ସତରେ କ'ଣ ମୋତେ ମୁକୁଳିବା ପାଇଁ ବାପା ଆଉ ଅମର ଟଙ୍କା ଯୋଗାଡ଼ କରିଛନ୍ତି?
ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ୁନି ମଣ୍ଟୁ। ଟଙ୍କା ତ ଆସିଯାଇଛି, ହେଲେ ସେ ଟଙ୍କା କୋଉଠୁ ଆସିଛି ସେ କଥା ସେ ଦି ଜଣ ଏପର୍ଯ୍ୟନ୍ତ କିଛି ବି କହୁନାହାନ୍ତି।
ଚୋରି କରି ଆଣିଛୁ, ଏବେ ଖୁସ୍। ଥରେ ତ କହିଲି ଏଗୁଡ଼ା ବିଜନେସ୍ ଟଙ୍କା ବୋଲି, ଆଉ କ'ଣ କୋର୍ଟ ପେପରରେ ଲେଖିକି ଦେବି? ପୁଅ ମଣ୍ଟୁ, ବୋଉକୁ ଧରିକି ଯା, ଥାନା ବାବୁଙ୍କୁ ଟଙ୍କା ଦବୁ, ଝାମେଲା ତୁଟେଇକି ଆସିବୁ।
ନା, ସେ କୁଆଡ଼େ ଯିବନି। ସେ ସେତେବେଳେ ଯାଇକି ଯିବ ଯେତେବେଳେ ତମେ ସବୁ ସତ ସତ କଥା ମାନିଯିବ।
ମୁଁ ୟାକୁ ସବୁ ସତ କଥା କେମିତି କହିଦେବି ଯେ? ଭୁଲିଗଲି।
କ'ଣ ଭୁଲିଗଲ ହରିଶ୍ଚନ୍ଦ୍ର?
ଗୋଟେ ପେମେଣ୍ଟ ଦେବାର ଥିଲା ଲକ୍ଷେ ଟଙ୍କାର ଏଇ ଭୁବନେଶ୍ୱରରେ, ଚେକ୍ ବହିଟା ଆଣିବାକୁ ଭୁଲିଗଲି। କ'ଣ ଯେ କରିବି?
ଆରେ ଇଏ ଗୋଟେ କଥା, ମୁଁ ଦେଇଦେଉଛି।
ନାଇଁ ନାଇଁ, ତମେ କାହିଁକି ଦେବ?
ଆରେ କି କଥା, ରୁହ ରୁହ।
ବିଷ୍ଣୁପ୍ରସାଦ, ରିଲାକ୍ସ ହେଇଗଲା ମଣିଷ, ମୋ କମିଟମେଣ୍ଟଟା ରହିଗଲା, ପୁରା ରିଲାକ୍ସ ହେଇଗଲି। ମୁଁ ଦେଇଦେବି।
ଓହୋ, ବ୍ୟସ୍ତ କାହିଁ ହେଉଛ? ଆରେ ଆମେ ସମୁଦି ହେଲେଣି ପରା। ଏ ଟଙ୍କାଟା ମଝିରେ କୋଉଠୁ ଆସିଲା କହିଲ?
ଯାହା ହଉ, ମଣ୍ଟୁ ପାଇଁ ଆମର ଟଙ୍କା ଯୋଗାଡ଼ ହେଇଗଲା, ଏବେ ଘରେ ମୋର ଖାତିର ପଡ଼ିଯିବ।
ତମେ ଟଙ୍କା କୋଉଠୁ ଆଣିଲ? ସତ କୁହ, ତା ନହେଲେ ମୋ ପୁଅ ପଛେ କୋର୍ଟକୁ ଗଲେ ଯିବ, ହେଲେ ଏ ଟଙ୍କାରେ ମୁଁ ମୋଟେ ହାତ ମାରିବିନି।
ଇଲୋ ଇଲୋ, ଦେଖେ ତାକୁ, ଏ ବୁଢ଼ୀ ବୋଧେ ପାଗଳ ହେଇଯାଇଛି। ମୋ ସ୍ୱାମୀକୁ ଜେଲ୍ ପଠେଇବାକୁ ବସିଛି ଇଏ। ସେ ଟଙ୍କା ଯୋଉଠୁ ଆସୁ, ୟା ମୁଣ୍ଡ କାହିଁ ବିନ୍ଧୁଛି ବା?
ମୋ କଥା ତମର ବିଶ୍ୱାସ ହଉନି ନା? ମୁଁ ସବୁବେଳେ ତମକୁ କେବେ ଏତେ କମ୍ଫର୍ଟ ଦେଇପାରିବିନି, ବୁଝିଲ? ଆଜି ସବୁ ତୁଟେଇ ଦେବି, ଟଙ୍କା ଦେଲେ ଖରାପ, ଟଙ୍କା ନଦେଲେ ବି ଖରାପ। ଆଉ ଯେତେବେଳେ ପାଇବ ସେତେବେଳେ ଘରୁ ବାହାର କରିଦବ, ପଡ଼ିଛି ଆଉ। ଠିକ ଅଛି, ତମମାନଙ୍କର ମୋ କଥା ବିଶ୍ୱାସ ହଉନି ତ ମୁଁ ଆତ୍ମହତ୍ୟା କରିଦଉଛି।
ବିଷ୍ଣୁପ୍ରସାଦ ବାବୁ, ତିଥିର ଜାତକରେ ବାହାଯୋଗ ପୁରା ଖୋଲି ଯାଇଛି। ଜଇଁ ଆପଣ ଠିକ କରିସାରିଛନ୍ତି। ଏମିତି ଶୁଭ କାମରେ ଡେରି କରିବା ଆଦୌ ଉଚିତ ନୁହେଁ। ଆପଣ ଯେତେ ଶୀଘ୍ର ବାହାଘର ପାଇଁ ପ୍ରସ୍ତୁତ ହେଇ ପଡ଼ନ୍ତୁ।
ଆଜ୍ଞା ପୁରୋହିତ।
ଆସନ୍ତା ଶନିବାର ପରେ ଆପଣ ଯୋଉଦିନ ଚାହିଁବେ ମନ୍ଦିରରେ ନିର୍ବନ୍ଧ କରିପାରିବେ। ଆଉ ଥରେ ନିର୍ବନ୍ଧ ହେଇଗଲା ପରେ ବାହାଘର ପାଇଁ ଶୁଭ ଲଗ୍ନ ଆପେ ଆପେ ବାହାରିଯିବ। ବାସ୍, ମତେ ଖାଲି ପୁଅର ଜାତକଟା ଦେଇଦିଅନ୍ତୁ, ମୁଁ ଉଭୟଙ୍କର ଜାତକ ମେଳ କରି ବାହାଘର ପାଇଁ ଶୁଭ ତିଥି ବାହାର କରିଦେବି।
ସେଇଟା ତ ମୋ ପାଖରେ ନାହିଁ ପୁରୋହିତେ, ମୋତେ ସେଇଟା ତାଙ୍କ ଘରୁ ମଗେଇବାକୁ ପଡ଼ିବ।
କ'ଣଟା ମଗେଇବା ପାଇଁ ପଡ଼ିବ ବାପା?
ବେଟା, ଅମରଙ୍କ ଜାତକ ତାଙ୍କ ଘରୁ ମଗେଇବାକୁ ପଡ଼ିବ, କାହିଁକି ନା ପୁରୋହିତେ ତୋ ଜାତକ ଆଉ ତାଙ୍କ ଜାତକ ମେଳ କରି ବାହାଘର ଦିନ ଠିକ କରିବେ।
ତାହେଲେ ମୁଁ ଏବେ ଅମରକୁ ଫୋନ କରି ଜାତକ କଥା ପଚାରୁଛି।
ନା, ମୁଁ
ବାପା ରୁହ, ମୋ ମୁଣ୍ଡ କାମ କରୁନି ନା କ'ଣ? ଛୋଟ ଛୋଟ କଥାରେ ଏମିତି କ'ଣ ହଉଛ ଯେ?
ଦେଖ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ତମକୁ ସେମିତି କଥା ଆଉ କେବେ ବି କହିବିନି। ତମକୁ ମୋ ରାଣ, ସେ କାଳ କଥା ଗୁଡାକ ଆଉ କେବେ ବି ତୁଣ୍ଡରେ ଧରିବନି।
ମୁଁ ଜାଣିଥିଲି ସ୍ୱାମୀର ମରଣ କଥା ଶୁଣିଲେ ସ୍ୱୟଂ ଯମରାଜଙ୍କ ସହ ଲଢ଼ିବାକୁ ବି ସ୍ତ୍ରୀ ପ୍ରସ୍ତୁତ ହେଇଯାଏ। ତମେ ବି ସେଇଆ କରିବ, ମୁଁ ଠିକ୍ ଜାଣିଥିଲି। ଏବେ ମୋ କଥା ତମେ ମାନିବାକୁ ବାଧ୍ୟ। ହଉ ସରସ୍ୱତୀ, ଉଠ ଉଠ, କନ୍ଦାକଟା ବନ୍ଦ କର। ମଟୁରେ, ତୁ ଯା ବାପା, ଥାନାକୁ ଯାଇ ଝାମେଲା ତୁଟେଇକି ଆସ, ପରେ କଥା ହବ।
ଠିକ୍ ଅଛି ବାପା, ମୁଁ ଏବେ ବାହାରୁଛି।
ଆରେ ମୋ ଅମୁ କୁଆଡ଼େ ଗଲା?
ତୁ ସେଦିନ ଠିକ୍ କଥା କହୁଥିଲୁ ରକେଟ୍, କିନ୍ତୁ ମୁଁ ତୋ କଥାକୁ ମଜାକରେ ନେଉଥିଲି, ମିଛ ବୋଲି ଭାବୁଥିଲି। କିନ୍ତୁ ଏବେ କଥାଟା ବହୁତ ବାଟ ଆଗେଇ ଗଲାଣି।
ଓହୋ ଗୁରୁ, ଏବେ ତ ଯାହା ହବାର କଥା ହେଇଗଲାଣି, ଏବେ ଭାବ ଆଗକୁ କ'ଣ କରିବ।
କ'ଣ ଆଉ କରିବି, ମୋତେ କିଛି ଗୋଟେ କାମ କରିବାକୁ ପଡ଼ିବ। ସେ ଚିକୁକୁ ପାନେ ଦେବାକୁ ପଡ଼ିବ। କାଲି ରାତି ସାରା ଏ କଥା ଭାବି ଭାବି ମୋତେ ନିଦ ବି ହେଇନି। ଜାଣିଛୁ, ସେ ଲଫଙ୍ଗା ଚିକୁ ପାଇଁ କାଲି ନାନୀ ମୋତେ ଚାପୁଡ଼ା ମାରିଛି।
ହେଁ, ସତରେ?
ହଁ, ଘର ଲୋକ ସମସ୍ତଙ୍କ ଆଗରେ ତାହା ପାଇଁ ସେ ମୋ ଉପରକୁ ହାତ ଉଠେଇଛି। ଆଉ ମୁଁ ଯଦି ମାମୁନି ନାନୀ ଆଗରେ ସେ ଲଫଙ୍ଗା ଚିକୁର ପର୍ଦ୍ଦାଫାଶ ନ କରିଛି ନା, ତାହେଲେ ମୋ ନାଁ ବି ଅମର ନୁହେଁ।
ଗୁରୁ,
ସେ ଚିକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ତାକୁ।
ଏ ଗୁରୁ, ତମେ ଏମିତି ହୁଅନି, ତମେ ନିଜକୁ ସମ୍ଭାଳ। ଆଜ୍ଞା ଗୁରୁ, ମୁଁ କ'ଣ କହୁଥିଲି କି ତମର ତ ଆଉ ଅଳ୍ପ ଦିନ ପରେ ବାହାଘର ହବ ନା, ଆଉ ତମେ ଯଦି ଏତେବେଳକୁ ଲଫଡ଼ା କରିବ ତାହେଲେ ତ ପୁରା ସେ ହେଇଯିବ।
ଚୁପ, ଗୋଟେ ବାଁ ହାତିଆ ପଚେଇବି ଯାଇକି ମାଟି କାମୁଡ଼ି ପଡ଼ିବୁ, ଜାଣିଛୁ ନା? ଶୁଣ, ସେ ମିଛ ବାହାଘର ବିଷୟରେ ଏବେ ମୁଁ କିଛି ଭାବିବାକୁ ଚାହୁଁନି। ଏବେ କେବଳ ମୋ ନାନୀର ବାହାଘରକୁ ନେଇକି ମୋ ମୁଣ୍ଡ ପୁରା ଫିଡ଼କିକି ଅଛି, ବୁଝିଲୁ?
କ'ଣ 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 ମିଛ ବାହାଘର?
ହଁ, ଏ ବିଷୟରେ ମୁଁ ତୋତେ ପରେ କେତେବେଳେ କହିବି। ଏବେ କିନ୍ତୁ ସେ ଚିକୁ ସହିତ ମୋର ଟିକେ ହିସାବ କିତାବ କରିବାର ଅଛି।
କଥା ହବ, ତମ ଭଉଣୀର କ'ଣ କ'ଣ ଦେହ ଅସୁବିଧା ହେଉଛି?
ପୁରୋହିତ।
ହଁ,
ମୁଁ ଅମରକୁ ଫୋନ୍ କରିଥିଲି, ହେଲେ ଅମର ଫୋନ୍ କାଟିଦେଲେ। ମୋତେ ଲାଗୁଛି ସେ ବୋଧେ କେଉଁ ଜରୁରୀ ମିଟିଂରେ ଅଛନ୍ତି। ଠିକ୍ ଅଛି, ଗୋଟେ କାମ କରିବା, ମୁଁ ପରେ କେବେ ନିଜେ କଟକ ଯାଇ ଅମରଙ୍କ ଜାତକ ଆଣି ଆପଣଙ୍କ ପାଖକୁ ଆସିଯିବି।
ଠିକ୍ ଅଛି ବିଷ୍ଣୁପ୍ରସାଦ ବାବୁ, କିଛି ଅସୁବିଧା ନାହିଁ।
ଆଚ୍ଛା ପୁରୋହିତ, ତିଥି ଗଲା କୁଆଡ଼େ?
ସିଏ କ'ଣ ତା ନିଜ ଇଚ୍ଛାରେ କୁଆଡ଼େ ଯାଇଛି, ଏଇ ପିଲାମାନେ ତାକୁ ସାଙ୍ଗରେ ନେଇଯାଇଛନ୍ତି।
ଦେଖୁନାହାନ୍ତି, ବାହାଘର କଥା ଶୁଣୁ ଶୁଣୁ ପିଲାମାନେ କେତେ ଖୁସି। ବାହାଘର ଦିନ ଧାର୍ଯ୍ୟ ହଉ କି ନ ହଉ, ଏବେ କିନ୍ତୁ ବାହାଘରର ମାହୋଲଟା ପୁରା ଜମିଗଲାଣି।
ବୁଝିଲୁ ସାଙ୍ଗ, ଆଜି ଦିନଟା ପୁରା ଜମିଗଲା। ନୂଆ ବର୍ଷର ପ୍ରଥମ ଓଡ଼ିଆ ଫିଲ୍ମ ହାପି ଲକି ରିଲିଜ ହେଲା, ଆଉ ମୋ ବେପାର ବି ମସ୍ତ ହେଲା। କ'ଣ ହେଇଛି ବେ ଫିଲ୍ମ ପୁରା ଚୋଖା, ଟିକେଟ ସବୁ ଡବଲ ରେଟ୍ରେ ବିକ୍ରି ହେଲା। ଆଜି ରାତିରେ ବୋବାଲ କରିବା ନା କ'ଣ?
ଆଉ ମୋର ନୂଆ ଡ୍ରେସ୍?
ଆରେ ମିଳିବ ଡାର୍ଲିଂ, ସବୁ ମିଳିବ। ଡ୍ରେସ୍ କ'ଣ, ତମେ ଯଦି କହିବ ତମ ପାଇଁ ମୁଁ ମୋ ଜୀବନ ବି ଦେଇଦେବି।
ଆରେ ତୋ ଜୀବନ ଏବେ ମୁଁ ନେବି।
ବାସ୍, ଏବେ ଆକ୍ସନ ସିନ୍ ଆରମ୍ଭ ହେଲା।
ଇଏ ତ ମାମୁନିର ସାନ ଭାଇ ଅମର। ଇଏ ଏଠିକି କେମିତି ଆସିଲା? ଇଏ କ'ଣ ମୋତେ ଆଗରୁ ଚିହ୍ନିଛି?
ଦେଖ ଭାଇ, ତମେ ବୋଧେ ଆଉ କାହା ଉପରେ ରାଗିଛ, ଆଉ ବାଉଳାରେ ସେ ରାଗ ମୋ ଉପରେ ସୁଝଉଛ।
କ'ଣ କହିଲୁ ବେ? ହଁ, କ'ଣ କହିଲୁ ତୁ? ମୁଁ ବାଉଳା ହେଇଛି ନା ବାଉଳା ତୁ ହେଇଛୁ ବେ? କ'ଣ ଭାବୁଛୁ ନିଜକୁ? ହଁ, ମୋ ଭଉଣୀକୁ ମିଛ କହିକି ଫସେଇକି ତାକୁ ତୁ ବାହା ହେଇଯିବୁ? ହଁ, ତୁ ଏକୁଟିଆ ସିଆଡ଼ିଆ, ଆମେ ସବୁ ବୋକା। ମୋ ନାଁ ହଉଛି ଅମର, ବୁଝିଲୁ? ଏ କଟକର 52 ବଜାର ତେପନ ଗଳେ କିଏ କ'ଣ କରୁଛି ସବୁ ମତେ ଜଣା ଅଛି। ତତେ ଆଜି ମୁଁ ଏମିତି ସ୍ୱପ୍ନ ଦେଖେଇବି ସାରା ଜୀବନ ଶୋଇଥିବ, ବୁଝିଲୁ? ହଁ, କ'ଣ ଭାବୁଛୁ ନିଜକୁ ବେ? କ'ଣ ଭାବୁଛୁ ନିଜକୁ? ହଁ, ତୁ ମୋ ଭଉଣୀକୁ ଫସିକି ବାହା ତୁ।
ଆରେ ଗୁରୁ ତ ଏବେ ରାଗିକି ପୁରା ନିଆଁ ବାଣ ହେଇଯାଇଛି, ଖାଲି ଢୋ ଢୋ କରି ସେ ଚିକୁକୁ ପୁରା କୋରି ପକଉଛନ୍ତି। ମୁଁ ଯଦି ଏବେ ତାଙ୍କୁ ଅଟକେଇବି ତାହେଲେ ମୋତେ ବି ସେୟା କରିଦେବେ। ନାଇଁ ନାଇଁ, ମୁଁ ଜମା ବି ଯିବିନି ତାଙ୍କ ପାଖକୁ। ତାଙ୍କୁ ରୋକିବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଗୁରୁ ଯଦି ଏମିତି ପିଟି ଚାଲିଥିବେ ତାହେଲେ ସେ ଚିକୁଟା ମରିଯାଇପାରେ। ନା, ମୁଁ ଏବେ ମାମୁନି ନାନୀ ନହେଲେ ମଣ୍ଟୁ ଭାଇଙ୍କୁ ଡାକୁଛି।
ଚାଲ ଆମେ ରାଜା ରାଣୀ ବାହାଘର ଖେଳ ଖେଳିବା। ଆମେ ବି ଯେମିତି ରାଜା ରାଣୀ ବାହାଘର ଖେଳ ଖେଳିବାନି, ସେମିତି କିଛି ଦିନ ପରେ ତିଥି ଦିଙ୍କର ବି ବାହାଘର ହେଇଯିବ। ହଁ, ଚାଲ ଚାଲ।
ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଛୋଟ ଆଶା, ଛୋଟ ମୋର ମନ। ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଛୋଟ ଆଶା, ଛୋଟ ମୋର ମନ। ମନ ମୋର ନବ କିରେ, ମନ ମୋର ନବ କିରେ, ଜାଣେ ନା ମୁଁ ମତେ କି ଭଲ ପାଏ ରେ। ରାମ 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 ଇଏ କି ହେଲା ରେ, କିଏ ମତେ ଆନମନା କରେ, ପଛ ଆଡୁ ଓଢ଼ଣୀକୁ ମୋର କିଏ ଟାଣି ଧରେ।
ଦିଦି, ସବୁ ଠିକ ଅଛି, ହେଲେ ରାଜାଙ୍କ ନାଁ କ'ଣ?
ମୁଁ ତାଙ୍କ ନାଁ ମୋ ପାଟିରେ ଧରିପାରିବିନି।
ପଢ଼ିବୁ ତୁ? ତୁ ପଢ଼ିବୁ, ପଢ଼ିବୁ ତୁ? ହଁ ହଁ, ଦେଖ ଦେଖ, ପଢ଼ିବୁ ତୁ?
ଚିକୁ, ତମର କିଛି ହେଇନି ତ? ତମେ ଠିକ ଅଛ ତ? ଛାଡ଼ ଅମର, ଛାଡ଼ ମତେ। ମୁଁ ଚିକୁଙ୍କ ପାଖରେ ରହିବି, ଛାଡ଼ ମତେ।
ନାଇଁ ନାଇଁ, ତୁ ଚୁପ୍ ରହିବୁ। ଆଜି ମୁଁ କହିବି ଆଉ ତୁ ଶୁଣିବୁ, ବୁଝିଲୁ? ତମ ସମସ୍ତେ ଶୁଣ। ଦେଖ ଭାଇ, ଏ ଟୋକା ଟିକେଟ୍ ବ୍ଲାକ୍ କରେ ନା, ଟିକେଟ୍ ବ୍ଲାକ୍ କରେ ନା ଇଏ।
ହଁ ଭାଇ, ହଁ।
ଭାଇ, ତମେ ତ ଜାଣିଛ ନା ଏ ଚିକୁ ଟିକେଟ୍ ବ୍ଲାକ୍ କରେ ବୋଲି? ହଁ।
ହଁ ଭାଇ, ମୁଁ ଦେଖିଛି, ଇଏ ଟିକେଟ୍ ବ୍ଲାକ୍ରେ ବିକେ।
ତମେ ଦେଖିଛ ନା ଭାଇ, ଏ ଟିକେଟ୍ ବ୍ଲାକ୍ କରେ? ତମେ ଦେଖିଛ ନା? ଦେଖିଲେ ତ, ଟିକେଟ୍ ବ୍ଲାକ୍ କରେ ଇଏ, ଟିକେଟ୍ ବ୍ଲାକ୍ କରେ। ନାନୀ ଦେଖ, ମୁଁ ତୋର ଶତ୍ରୁ ନୁହେଁ, ମୁଁ ତୋର ଭାଇ। ମୁଁ ତୋର କେବେ ଖରାପ ଚିନ୍ତା କରିପାରିବିନି। ଏଇଟା ଗୋଟେ ମିଛୁଆଟା, ଗୋଟେ ଟାଉଟରଟା। ତତେ ସେ ମିଛ କଥା କହି ତୋ ଜୀବନ ସହିତ ଖେଳିବାକୁ ଚେଷ୍ଟା କରୁଥିଲା ନାନୀ। ତତେ ସେ ସତରେ ଭଲ ପାଉନଥିଲା। ତୋ ଭଳି ଅନେକ ଝିଅ ସହିତ ତାର ଖରାପ ସମ୍ପର୍କ ଅଛି। ମୋ କଥା ମାନ ନାନୀ, ଏ ବାହାଘର ଭାଙ୍ଗିଦେ, ଭାଙ୍ଗିଦେ ବାହାଘର।
ଚିକୁ, କହିଦିଅ ଏସବୁ ମିଛ ବୋଲି। ଅମର ଯାହା କହୁଛି ସେସବୁ ମିଛ ବୋଲି କହିଦିଅ। ତମର ତ ଚାକିରି ହେଇଯିବ ନା, ତମେ ଏମିତି ସବୁ କାମ କରନି। ଏ ସମସ୍ତଙ୍କୁ, ତମେ ସମସ୍ତଙ୍କୁ ସତଟା କଣ କହିଦିଅ। କୁହ ଚିକୁ।
ଆବେ ଏମିତି କେକରା ଭଳିଆ କଣ ହଉଛି ଭାଇ? ସତ ସତ ସବୁ ମାନିଯା, ଭୁଲ ମତ।
ଆରେ ଆରେ, ମୋ ପୁଅ ପୁରା ମୁଣ୍ଡକୁ ନେଇଯାଇଛି କଥାଟା ତାହେଲେ। ଆଉ ପୁରା ସଚୋଟ ହେଇଯାଇଛି ମୁଁ। କିନ୍ତୁ ଇଏ ଯଦି ହଠାତ୍ ରାମଚନ୍ଦ୍ର ହେଇଯିବ, ତାହେଲେ ମୋ ଧନୀ ହେବା ପ୍ଲାନ୍ଟା ପୁରା ଫୁସ୍କି ଯିବ। ନା, ମୁଁ କେବେ ବି ସେମିତି ହେବାକୁ ଦେବିନି। ଏ ଗରମ ମାହୋଲଟା ଟିକିଏ ଥଣ୍ଡା ପଡ଼ିବା ପରେ ମୋତେ ତା ନଟ୍ ବୋଲ୍ଟ ଟାଇଟ୍ କରିବାକୁ ପଡ଼ିବ।
ମାମୁନି, ପୁରୁଣା କଥାକୁ ଭୁଲିଯିବାକୁ ଚେଷ୍ଟା କର ମା। ଏବେ ଯାହା ସବୁ ହେଲା ଠିକ୍ ହେଲା। ଅମର ଠିକ୍ ସମୟରେ ଆସି ତୋ ଜୀବନ ବର୍ବାଦ ହବାରୁ ତୋତେ ବଞ୍ଚେଇ ଦେଲା। ଚାଲ, ଆମେ ଏବେ ଏଠୁ ଯିବା। ହଁ।
ସିଏ ମୋ ଜୀବନ ବର୍ବାଦ ହବାରୁ ମୋତେ ବଞ୍ଚେଇନି ବୋଉ, ଅମର ନିଜେ ହିଁ ମୋ ଜୀବନକୁ ବର୍ବାଦ କରିଦେଇଛି। ସାରା ଜୀବନ ପାଇଁ ମୁଁ ଦେଖିଥିବା ସ୍ୱପ୍ନକୁ ଅମର ଭାଙ୍ଗି ରୁଜି ଚୁରମାର କରିଦେଇଛି। ମୋର ପୁରା ବିଶ୍ୱାସ ଯେ ମୋ ଚିକୁ କେବେ ବି ସେମିତି କରିନଥିବ। ଏଇ ଅମର ହିଁ ସେମାନଙ୍କୁ ଶିଖେଇକି ଚିକୁଙ୍କ ବିରୁଦ୍ଧରେ କହିବାକୁ ବାଧ୍ୟ କରିଛି। ଚିକୁଙ୍କୁ ବାଧିଲା ବୋଲି ସେ ଚୁପଚାପ ଏଠୁ ଚାଲିଗଲେ, କାହାକୁ ପଦେ କିଛି ବି କହିଲେନି। ଏସବୁ ସେ ଅମର ପାଇଁ ହିଁ ହେଇଛି ବୋଉ। ଆଜିଠୁ ମୁଁ ପ୍ରତିଜ୍ଞା କରୁଛି, ଅମର ଯେମିତି ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି, ମୁଁ ବି ତା ସ୍ୱପ୍ନକୁ କେବେ ବି ପୂରଣ ହେବାକୁ ଦେବିନି। ତା ଜୀବନକୁ ବି ମୁଁ ବର୍ବାଦ କରିଦେବି। ତାର ସବୁ ରାସ୍ତାରେ ତାକୁ କେବଳ ଗୋଟିଏ କଣ୍ଟା ଦେଖାଯିବ, ଆଉ ସେ କଣ୍ଟା ହେବି ମୁଁ।